ମୋବାଇଲ ଜାଳିଦେଲା ଘର, ଚମକି ପଡ଼ିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲାରୁ ଏକ ଚିନ୍ତାଜନକ ଘଟଣା। ଚାର୍ଜରେ ଲାଗିଥିବା ମୋବାଇଲ ଫୋନ୍ ବିସ୍ଫୋରଣ ହେବା ପରେ ଘରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଘରର ବହୁ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ବେଳେ ଘରେ ଥିବା 5 ଜଣିଆ ପରିବାର ଅଳ୍ପକେ ଜୀବନ ରକ୍ଷା କରିଛନ୍ତି। ଘଟଣାଟି ଘଟିଛି ଜୁନାଗଡ଼ ବ୍ଲକ କେନ୍ଦୁପାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମରେ। ବିକ୍ରମ ଜାନିଙ୍କ ଘରେ ରବିବାର ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ପରିବାର ଅଭିଯୋଗ ଅନୁସାରେ ରାତି ପ୍ରାୟ 12ଟା ସମୟରେ ମୋବାଇଲ ଫୋନକୁ ଚାର୍ଜରେ ଲଗାଇ ସମସ୍ତେ ଶୋଇପଡ଼ିଥିଲେ। ରାତି ପ୍ରାୟ 3ଟା ବେଳେ ହଠାତ୍ ମୋବାଇଲ ଫୋନଟି ବିସ୍ଫୋରଣ ହେବା ସହ ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ନିଦ ଭାଙ୍ଗି ଯିବା ପରେ ପରିବାର 5 ଜଣ ସଦସ୍ୟ ଜୀବନ ବିକଳରେ ଘରୁ ବାହାରକୁ ପଳାଇ ଆସିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ଘଟଣାସ୍ଥଳରେ ପହଞ୍ଚି ପାଣି ମୋଟର ସାହାଯ୍ୟରେ ଦୀର୍ଘ ସମୟ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ଘରେ ଥିବା ଘରୋଇ ବ୍ୟବହାର ସାମଗ୍ରୀ, ଚାଉଳ, କପଡ଼ା ଓ ଅନ୍ୟାନ୍ୟ ଆବଶ୍ୟକ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାର ସୂଚନା ପାଇ ସ୍ଥାନୀୟ ଆର୍ଆଇ ଉତ୍ତମ କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ବର୍ଷା ଦିନକୁ ଦୃଷ୍ଟିରେ ରଖି ପୀଡ଼ିତ ପରିବାରକୁ ଅସ୍ଥାୟୀ ଆଶ୍ରୟ ପାଇଁ ସରକାରୀ ସହାୟତା ସ୍ୱରୂପ ଦରି ଓ ପାଲ ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଚିନ୍ମୟ ସେଠୀ କହିଛନ୍ତି, ପୀଡ଼ିତ ପରିବାରଙ୍କ ନାମ ଯଦି ଆବାସ ଯୋଜନା ତାଲିକାରେ ରହିଥାଏ, ତେବେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସହାୟତା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ। ଏବେ ପ୍ରଶ୍ନ ଉଠୁଛି, ମୋବାଇଲ ବିସ୍ଫୋରଣ ଯୋଗୁଁ ସବୁ କିଛି ହରାଇଥିବା ଏହି ପରିବାରକୁ କେବେ ମିଳିବ ସରକାରୀ ସହାୟତା? ସେହି ଦିଗକୁ ରହିଛି ସମସ୍ତଙ୍କର ନଜର।
ବିକ୍ରମ ଜାନି। କନ୍ଧ ବ୍ରାହ୍ମଣୀଗୁଡ଼ା। 12 ବଜା ରାତିରେ ଚାର୍ଜ କରିଦେଲି। ମୋବାଇଲ ତ ବସ୍ତା ଉପରେ ରଖିଦେଇଥିଲେ। ସେ ମୋବାଇଲଟା କେନ୍ତା ହେଇକରି କାଣା ହେଲା ଯେ ଉଡ଼ିଗଲା ଘରଟା ଭାଇ। ନିଆଁ ଏଇଟା ଖୁବ୍ ଲୋକ ଆସିଥିଲେ। ତାପରେ ନେଇ ପାରିଲା ଲାଗି ଏଇଟା ଟୁଲୁ ପାଇପ୍ ଆନିକରି ଲିଭାଗଲା। ଆମରଟା ଆଜ୍ଞା ଯେତ୍କି ବସ୍ତା, ଏଇଟା ଦରି, ତିରପାଲ, ଏଇଟା ଫ୍ୟାନ୍, ଏଇଟା ଆମର ଥିଲା ସାମାନ ପତ୍ର ମାନେ ପୋଡ଼ିଗଲା। ହଁ, ପୋଡ଼ି ଯାଇଛି।
ଫ୍ୟାନ୍ ସବୁ ପୋଡ଼ି ଯାଇଛି, କପଡ଼ା ଲତା ସବୁ ପୋଡ଼ି ଯାଇଛି।
ଏନ୍ତା କରି ଘର ଗୋଟେ ହେବାର ଅଛି କାଣା ଏନ୍ତା ତ ଆଉ।
ସାର୍, ମୋ ନାଁ ଦ୍ରୋଣାଚାର୍ଯ୍ୟ ଜାନି, କନ୍ଧବ୍ରାହ୍ମଣୀଗୁଡ଼ାର। ମୁଇଁ ତାଙ୍କର ପାଖରେ ରହିଛି, ଘର ଲାଗିକରି ରହିଛେ। ତ କାଣା ହେଇଛି କି ଯେତେବେଳେ ସେମାନେ କହୁଥିଲେ ଯେ ରାତି 12ଟାରେ ଚାର୍ଜ କରିଦେଲି, ତାପରେ ବସ୍ତା ଉପରେ ରଖିଦେଇଥିଲି ଆଉ ମୋବାଇଲଟା ସେখাନୁ ବୋଧେ ପୋଡ଼ି ଯାଇଥିବା। ତାପରେ ମୁଇଁ କାଣା କଲି କି ମୋକେ ଫୋନ୍ କଲେ ରାତି 3ଟାରେ ଆମର ଘର ପୋଡ଼ିଗଲା ବୋଲି ଯେତେବେଳେ ଫୋନ୍ କଲେ, ସେତେବେଳେ ମୁଇଁ ଶୋଇଥିଲି। ଶୋଇକରି ଉଠିକରି ଆସିଲି। ଦେଖିଲି ଯେ ଡାହା ଡାହା କରି ଇଏ ଜଳୁଥିଲା। ଜଳିଲା ପରେ କାଣା କଲି କି ସବୁ ଲୋକ ତ ଲାଇନ୍ ତ ଥିଲା, ଲାଇନ୍ ସାଙ୍ଗେ ସାଙ୍ଗେ କାଟିଦେଲି। ଆଉ ନେସେନ ଭିତରକେ ଯାଇକରି ନେସେନ ଆରୁ ବାକିଟା ଥିଲେ ମୋର ଭାଇମାନେ ସବୁ ଥିଲେ, ଆମର ପାଖ ପଡ଼ିଶା ଲୋକମାନେ ବି ଥିଲେ। ତ ସେମାନେ ଆସିଲେ ସବୁ। ତାପରେ ଟୁଲୁ ଫୁଲୁ ସବୁ ଆଣିକରି ଆମେ ନେସେନ ଜୁଇ ଲିଭା ବାଲା ବ୍ୟବସ୍ଥା କଲୁ ଆର୍ ଜୁଇକେ ଲିଭେଇ ପାରିଲୁ। ଆମର ଆର୍ଆଇର ଯେନ୍ ସେମାନେ ପଟୁଆରୀ ସେ ଆସିଥିଲେ, ଦେଖିଲେ, ସକାଳେ ଥରେ ଦେଖି ଆସିଥିଲେ। ତାପରେ ଏବେ ଆସିଲେ, ଦେଖି ଆସିଲେ। ଆଉ ତାପରେ କହିଲେ ଯେ ବର୍ଷା ଫର୍ଷା ହେଇଯିବା ଆଉ ସେମାନେ ସେখাନେ ଦରି ଗୋଟେ ଆଣିକି ଆସ କାଲି ସକାଳେ କହିଲେ। ତ ବର୍ତ୍ତମାନ ତ ସେ ତ କହିଲେ କି କହିଲେ ତାର ଘର ପୋଡ଼ି ଯାଇଛି, ସେ ତ ନିରୀହ ପରା ସେ ଜୀବନ ଯାପନ କରୁଛେ। ତ ତାକେ ସରକାର ଯାହା ସୁବିଧା ଦେବେ, ଘର ଘୁରା କି ଯାହା ବି ମରାମତି ଲାଗି ଯାହା ବି ସୁବିଧା ହଉ, ସେଟା ଦେଲେ ଆମେ ଖୁସି ହେବୁ।
କେତେ ଜଣ ରହୁଛନ୍ ଘରେ?
ଘରେ ଚାରି ଜଣ ରହସନ୍। ତାଙ୍କର ବାପା ରହସନ୍, ସିଆଡ଼େ ରହସନ୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।